My YouTube channel. Good evening ସାଙ୍ଗମାନେ। ଯଦି ଆପଣଙ୍କ ଘରେ ବହୁତ ମୂଷା ଅଛି, ଆପଣ ଚାହୁଁଛନ୍ତି ମୂଷାକୁ ନ ମାରି ତାକୁ ଗୋଡ଼େଇ ଦେବା, ଚାଲନ୍ତୁ ଭଲସେ ପୁରା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ, କିଛି ପୁରୁଣା ଜିନିଷରେ ମୂଷାକୁ ଗୋଡ଼େଇବା। ଦେଖନ୍ତୁ, ଏଠି ମୁଁ କିଛି କପ୍ ନେଇଛି, ଯାହାଫଳରେ କପ୍ ଆମର ୟୁଜ୍ ହେଉନି, ବହୁତ ପୁରୁଣା ହେଇଯାଇଛି, କିନ୍ତୁ ଫୋପାଡ଼ିବା କଥା, କିନ୍ତୁ ମୁଁ ତାକୁ ଫୋପାଡ଼ି ନାହିଁ। କାହିଁକି ଫୋପାଡ଼ିବା, ୟୁଜ୍ କରିନେବା। ଦେଖନ୍ତୁ, ମୁଁ କପ୍ ନେଇଛି। ଚାଲନ୍ତୁ ଏବେ ଡେରି ନକରି ଭିଡ଼ିଓକୁ ଜଲ୍ଦି ଜଲ୍ଦି ଆରମ୍ଭ କରିନେବା। ସାଙ୍ଗମାନେ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ, ମୂଷାକୁ ମାରିବା କଥା ନୁହଁ, ଯେତେ ଭାବରେ ଆମେ ମୂଷାକୁ ଗୋଡ଼େଇ ଦେବା ସେତେ ଭଲ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପାତ୍ର ନେଇଛି। ପାତ୍ରରେ କିଛି ଲୁଣ ନେଇଛି। ଚାଲନ୍ତୁ ସାଙ୍ଗମାନେ, କିଛି ଲଙ୍କା ପାଉଡ଼ର ମଧ୍ୟ ପକାଇ ନେବା, କିଛି ହଳଦୀ ପାଉଡ଼ର ମଧ୍ୟ ପକାଇ ନେବା। ସାଙ୍ଗମାନେ, ଆପଣଙ୍କ ଘରେ ତ ଅଟା ନିଶ୍ଚିନ୍ତ ଥିବ। ଚାଲନ୍ତୁ ଅଟା କିଛି ଏଠି ପକାଇ ନେବା। ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ଅଟା ନଥିବ, ତାହେଲେ ଆପଣ ଏଠି ମଇଦା ନେଇପାରିବେ, ବେସନ ମଧ୍ୟ ନେଇପାରିବେ, ରାଗି ପାଉଡ଼ର ଯେଉଁ ଆସୁଛି ରାଗି ପାଉଡ଼ର ମଧ୍ୟ ନେଇପାରିବେ। ଚାଲନ୍ତୁ ସବୁକୁ ଟିକେ ମିକ୍ସ କରିନେବା ଭଲସେ। ମାନେ ମୂଷାକୁ ମାରିବା କଥା ନାହିଁ। ଆପଣ ତ ଜାଣିଥିବେ, ଗୋଟେ ମୂଷାକୁ ଯଦି ଆପଣ ଘରେ ମାରିଦେବେ, ସେ ତା ଗନ୍ଧରେ ବି ଘରେ ରହିହେବନି। ସାଙ୍ଗମାନେ, ଆପଣ ତ ଜାଣିଥିବେ ଗୋଟେ ମୂଷା ହେଲେ କେତେ, ଗୋଟେ ମୂଷାରେ କେତେ ମୂଷା ହେଇଯାଉଛନ୍ତି। ସେଥିପାଇଁ ଚାଲନ୍ତୁ ଆମେ ଗୋଟେ ନ୍ୟୁ ଉପାୟରେ ମୂଷାକୁ ଗୋଡ଼େଇ ଦେବା, ମୂଷାକୁ ମାରିବା ନାହିଁ। ଦେଖନ୍ତୁ ସାଙ୍ଗମାନେ, ଭଲସେ ତ ମିକ୍ସ ହେଇଗଲା। ଚାଲନ୍ତୁ ଆଉ କିଛି ଜିନିଷ ତା ଦେହରେ ମିଶାଇ ନେବା। ସାଙ୍ଗମାନେ, ମୁଁ ଏଠି ଲଙ୍କା ପାଉଡ଼ର ଏଇଥିପାଇଁ ପକେଇଲି, ଲଙ୍କା ପାଉଡ଼ର ମୂଷା ଯେତେବେଳେ ଆସିକି ଖାଇବ ତା ପାଟି ପଡ଼ିବ, ମୂଷା ପଳେଇବ। ହଳଦୀ ପାଉଡ଼ର ପକେଇଲେ ଏଇଥିପାଇଁ ଯେ କଲର୍ଟା ବଢ଼ିଆ ସୁନ୍ଦର ଆସିବ, ଯାହାଫଳରେ ମୂଷା ଦେଖିକି ବହୁତ ଖୁସି ବି ହେଇଯିବ, ଭଲ ଲାଗିବ, ମୂଷାଟା ଦୌଡ଼ି ଦୌଡ଼ିକି ଆସିବ। ମୁଁ ସେଥିପାଇଁ ହଳଦୀ ପାଉଡ଼ର ପକେଇଛି। ଆଉ ଗୋଟେ ଜିନିଷ ମିଶାଇ ନେବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ସାମ୍ପୁ ନେଇଛି। ଆପଣଙ୍କ ଘରେ ଯେଉଁ ସାମ୍ପୁ ଥିବ ଆପଣ ୟୁଜ୍ କରିପାରିବେ। ସାମ୍ପୁ ଏଇଠି ପକେଇ ନେବାର କାରଣ ହେଉଛି, ସାମ୍ପୁ ପକେଇଲେ ବାସ୍ନାଟା ବହୁତ ସୁନ୍ଦର ଆସିବ ସେଠି। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଏଠି କିଛି ସାମ୍ପୁ ପକେଇ ନେବା। ସାଙ୍ଗମାନେ, ମୁଁ ତ ସାମ୍ପୁ ପକେଇ ନେଇଛି। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ସାମ୍ପୁ ୟୁଜ୍ କରିବେ। ଚାଲନ୍ତୁ ତାକୁ ଭଲସେ ପୁରା ଗୋଳେଇ ନେବା। ଚାଲନ୍ତୁ ସାଙ୍ଗମାନେ, ଏଠି କିଛି ପାଣି ପକେଇ ନେବା। ବେଶୀ ପାଣି ସାଙ୍ଗମାନେ ପକେଇବେ ନାହିଁ, ଯାହାଫଳରେ ଗୋଲ ଗୋଲ ହେବ ନାହିଁ। ଅଳ୍ପ କିଛି ପାଣି ପକେଇ ନେବେ, ତାକୁ ଭଲସେ ଗୋଳେଇ ନେବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ହଳଦୀ ପକେଇଥିବା, ଦେଖନ୍ତୁ ହଳଦୀ କଲର୍ ବି ଆସିଛି, ଲୁଣ ବି ପକେଇଛି, ତା ପାଟିକି ବଢ଼ିଆ ସେ ଟେଷ୍ଟ ଲାଗିବ, ଭଲ ଲାଗିବ। ଦେଖନ୍ତୁ, ଆପଣ ଭଲସେ ତାକୁ ପୁରା ଗୋଳେଇ ନେବେ। ସାଙ୍ଗମାନେ, ପ୍ରଥମେ ଗୋଟେ ବଡ଼ ବଲ୍ କରିନେବା ତାକୁ। ଦେଖନ୍ତୁ, ମୁଁ ପୁରା ବଲ୍ କରିଦେଲି। ଚାଲନ୍ତୁ ତାପରେ ତାକୁ ଛୋଟ ଛୋଟ କରିନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମୁଁ ଗୋଲ ଗୋଲ କରିନେଇଛି, ବଲ୍ ପରି ଦେଖାଯାଉଛି। କଲରଟା ତ ବଢ଼ିଆ ଦେଖାଯାଉଛି। ମୂଷା ତ ନିଶ୍ଚିନ୍ତ ଆସିବ, କାରଣ ବଢ଼ିଆ ଜିନିଷ ବି ପଡ଼ିଛି, ତା ଦେହରେ ଲୁଣ ବି ପଡ଼ିଛି। ଖାଇବାକୁ ତ ନିଶ୍ଚିନ୍ତ ଭଲ ଲାଗିବ। ସେ ସିନା ପ୍ରଥମେ ଖାଇଲେ ତାପରେ ତା ପାଟି ପଡ଼ିବ, ସେ ଏଠୁ ପଳେଇବ, ତାପରେ ତ ଆଉ ଆସିବନି। ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କ ଘରେ ଏମିତି ପୁରୁଣା କପ୍ ଥିବ, ଆପଣ ତ ୟୁଜ୍ କରୁନଥିବେ। ଦେଖନ୍ତୁ, ପୁରା ପୁରୁଣା ହେଇଯାଇଛି, ଆମେ ତାକୁ ୟୁଜ୍ କରୁନଥିଲୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏଠି ଚାରିଟା କପ୍ ନେଇଛି। ଚାଲନ୍ତୁ, ଏଇ ଯେଉଁ ଚାରିଟା ବଲ୍ କରି ଗୋଲ ଗୋଲ କରିକି ରଖିଥିଲି, ମୁଁ ଚାରିଟା ବଲ୍ ନେଇଯାଇଛି। ଏଠି ଦେଖନ୍ତୁ, ଯେଉଁ ଚାରିଟା ଗୋଲ ଗୋଲ କରି ବଲ୍ ରଖିଥିଲି, ଚାଲନ୍ତୁ ସେ ବଲ୍କୁ ରଖିନେବା। ଦେଖନ୍ତୁ, ଏଇପରି ଭାବରେ ଗୋଟେ ଗୋଟେ କରି ରଖିନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମୁଁ ସଜେଇକି ରଖିନେଇଛି। ଚାରିଟା କପ୍ରେ ଚାରିଟା ଗୋଲ ଗୋଲ କରି ବଲ୍ କରି ରଖିନେଇଛି। ଚାଲନ୍ତୁ, ଯେଉଁ ଜାଗାରେ ମୂଷା ଆସିବ ତାକୁ ରଖିନେବା, ଜଲ୍ଦି ଜଲ୍ଦି ରଖିନେବା। ସାଙ୍ଗମାନେ, ମନେ ରଖିଦେବେ, ୟାକୁ ରାତିରେ ହିଁ ୟୁଜ୍ କରିବେ ଆଉ ପିଲାମାନଙ୍କ ଠାରୁ ଦୂରେଇ ରଖିବେ, ଯେମିତି ପିଲାମାନେ ୟାକୁ ଟଚ୍ ନ କରନ୍ତି। ଚାଲନ୍ତୁ ସାଙ୍ଗମାନେ, ରଖିନେବା ଭଲ ଭଲ ଜାଗାରେ ଦେଖି, ଯେଉଁ ଜାଗାରେ ମୂଷା ଆସୁଛି ସେଇ ଜାଗାରେ ରଖିନେବା। ଚାଲନ୍ତୁ ସାଙ୍ଗମାନେ, ଏଠି କିଛି ଖାଇବା ଜିନିଷ ଅଛି, ଏଠି ଗୋଟେ ରଖିନେବା। ସାଙ୍ଗମାନେ, ଫ୍ରିଜ୍ ପାଖରେ ମଧ୍ୟ ଗୋଟେ ରଖିନେବା। ସିଲିଣ୍ଡର ପାଖରେ ଗୋଟେ ରଖିନେବା। ସାଙ୍ଗମାନେ, ଆପଣ ତ ଜାଣିଥିବେ, ବିସ୍କୁଟ ଖାଇବା ପାଇଁ ନିଶ୍ଚିତ ମୂଷା ଆସିବ। ଆସୁଛି ମଧ୍ୟ, ବିସ୍କୁଟକୁ କାଟି ନେଉଛି, ଖାଇ ନେଉଛି ମଧ୍ୟ। ଚାଲନ୍ତୁ, ଏଠି ବି ଗୋଟେ ରଖିଦେବା। ସାଙ୍ଗମାନେ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଫୁଲ୍ ୱାଚ୍ କରିବେ। Thank you so much, bye bye, ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।